5 ଦିନ ହେଲାଣି ପାଣିରେ ବୁଡ଼ିଛି ବେଙ୍ଗାଲୁରୁ ସହର। ରାସ୍ତା ଏବଂ ତଳିଆ ଅଞ୍ଚଳରୁ ଜଳ ନିଷ୍କାସନ ହୋଇପାରୁନି। ଏହାରି ମଧ୍ୟରେ ବଢ଼ିବାରେ ଲାଗିଛି ସହରବାସୀଙ୍କ ସମସ୍ୟା। ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିବା ବେଳେ ଠପ୍ ହୋଇଯାଇଛି ହୋମ୍ ଡେଲିଭରି ସେବା। ଏପଟେ ହୋଟେଲରେ ଲାଗିଛି ବଡ଼ବଡ଼ିଆଙ୍କ ଭିଡ଼। ସପ୍ତାହେ ପାଇଁ ହୋଟେଲ ସବୁ ବୁକ୍ ସରିଛି। ତେବେ କାହିଁକି ସ୍ମାର୍ଟ ସିଟିରେ ଏଭଳି ସ୍ଥିତି? କ'ଣ ପାଇଁ ନିଷ୍କାସିତ ହୋଇପାରୁନି ବର୍ଷା ଜଳ? ଦେଖନ୍ତୁ ଏହି ରିପୋର୍ଟ।
IT hub ଆକ୍ତା ମାକ୍ତା। 5 ଦିନ ହେଲାଣି ବେଙ୍ଗାଲୁରୁ ସ୍ଥିତି ବେହାଲ। ନା ଘରୁ ବାହାରି ହେଉଛି, ନା ଅଫିସ ଯାଇ ହେଉଛି। ହୋମ୍ ଡେଲିଭରି ଠପ୍, ବଢ଼ୁଛି ହୋଟେଲ ଭଡ଼ା। ଡ୍ରେନେଜ ସମସ୍ୟା ପାଇଁ ନିଷ୍କାସିତ ହୋଇପାରୁନି ପାଣି। ଲଗାଣ ବର୍ଷା ବେଙ୍ଗାଲୁରୁ ସହରର ସ୍ଥିତି ଏଭଳି କରିବ କିଏ ବା ଜାଣିଥିଲା। ବର୍ଷା ଟିକେ କମିଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା କମିନି। ରାସ୍ତା ଉପରୁ ନିଷ୍କାସିତ ହୋଇପାରୁନି ବର୍ଷା ଜଳ, ଯାହାଫଳରେ ସ୍ଥିତି ଜଟିଳ ହେବାରେ ଲାଗିଛି। ସ୍ମାର୍ଟ ସହରର ଅନେକ ସ୍ଥାନ ଏବେ ବି ଜଳବନ୍ଦୀ। ରାସ୍ତା ଉପରେ ପାଣି ଜମି ରହିଥିବାରୁ ଲୋକେ ଯାଆସ କରିବା ପାଇଁ ସମସ୍ୟାରେ ପଡ଼ୁଛନ୍ତି। ଯାତାୟାତର ମାଧ୍ୟମ ପାଲଟିଥିବା ଟ୍ୟାକ୍ସି, ବାଇକ୍ ଚଳାଚଳ ପ୍ରଭାବିତ ହୋଇଛି। କାଁ ଭାଁ ବସ୍ ଚାଲୁଥିଲେ ମଧ୍ୟ ସେଥିରେ ଯାଆସ କରିବା ସମ୍ଭବପର ହୋଇପାରୁନି। ବେଙ୍ଗାଲୁରୁ ସହରରେ ଅନେକ IT company ଥିବାରୁ କର୍ମଚାରୀମାନେ ଅଫିସ ବନ୍ଦ କରି ଘରେ ରହି କାମ କରୁଛନ୍ତି। ଅଫିସ ଯିବା ପାଇଁ ସମସ୍ୟା ସୃଷ୍ଟି ହେଉଛି। ସ୍କୁଲ ଓ କଲେଜ ବନ୍ଦ ହେବା ଫଳରେ ଅନଲାଇନ୍ କ୍ଲାସ୍ ଆରମ୍ଭ ହୋଇଛି। ସାଧାରଣ ଲୋକ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଘରୁ ବାହାରି ହେଉନି। ଲୋକଙ୍କ କହିବା କଥା, ଘରେ ପହଞ୍ଚି ପାରୁନି ଅତ୍ୟାବଶ୍ୟକ ସାମଗ୍ରୀ। ହୋମ୍ ଡେଲିଭରି ଏକରକମ ଠପ୍ ହୋଇଯାଇଛି। କ୍ଷୀର ଗାଡ଼ି ଘରେ ପହଞ୍ଚି ପାରୁନି। ଖାଇବା ପାଇଁ ଅର୍ଡର କଲେ ଡେଲିଭରି ହୋଇପାରୁନି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ବଡ଼ ବଡ଼ IT company କର୍ମଚାରୀ ଓ ବଡ଼ ବଡ଼ିଆମାନେ ଏବେ ହୋଟେଲ ଉପରେ ଭରସା କରୁଛନ୍ତି। ଗୋଟିଏ ଦିନ ପାଇଁ ହୋଟେଲ ଚାର୍ଜ 20,000ରୁ 40,000ରେ ପହଞ୍ଚିଲାଣି। ଯିଏ ବି ହୋଟେଲରେ ରହିଛି, ସେ ସେଠାରେ ହିଁ ରହିଯାଉଛି। ଗୋଟିଏ ସପ୍ତାହ ପାଇଁ ଆଗୁଆ ହୋଟେଲ ବୁକ୍ ସରିଛି। ବ୍ୟବସାୟ କାରବାର ମଧ୍ୟ ବହୁମାତ୍ରାରେ ପ୍ରଭାବିତ ହୋଇଛି। ଗାଡ଼ି ଯାଆସ କରିପାରୁନଥିବାରୁ ଦରଦାମ ବଢ଼ି ଚାଲିଛି। ଏହାର ପ୍ରଭାବ ପଡ଼ିଛି ସାଧାରଣ ଲୋକଙ୍କ ଉପରେ। କିପରି ଜଳବନ୍ଦୀ ଅଞ୍ଚଳରୁ ଜଳ ନିଷ୍କାସନ କରାଯିବ, ସେ ନେଇ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଅନେକ ସ୍ଥାନରେ ପାଣି ଓ ବିଜୁଳି ସେବା ପ୍ରଭାବିତ ହୋଇଛି। କହିବାକୁ ଗଲେ ସିଲିକନ୍ ସିଟି ବେଙ୍ଗାଲୁରୁ ଚଳିତ ବର୍ଷାରେ ବହୁମାତ୍ରାରେ ପ୍ରଭାବିତ ହୋଇଛି। ଏପଟେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଜାରି କରିଥିବାରୁ ଚିନ୍ତା ବଢ଼ିଛି। ସପ୍ତାହେ ମଧ୍ୟରେ ବେଙ୍ଗାଲୁରୁ ସହରରେ ସ୍ୱାଭାବିକ ଠାରୁ 158% ଅଧିକ ବର୍ଷା ରେକର୍ଡ କରାଯାଇଛି। କାହିଁକି ବେଙ୍ଗାଲୁରୁରେ ଏଭଳି ସ୍ଥିତି? ଚିନ୍ତା ବଢ଼ାଇଛି କି ଡ୍ରେନେଜ ସମସ୍ୟା? ଘର ପରେ ଘର ହୋଇ ଚାଲିଛି, ପାଣି ନିଷ୍କାସନ ପାଇଁ ଚିନ୍ତା ନାହିଁ। ପୋତି ହୋଇଗଲାଣି ଗୋଟିଏ ପରେ ଗୋଟିଏ ହ୍ରଦ। ବେଙ୍ଗାଲୁରୁ ସହରରେ ଏବେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାହା ପ୍ରଶାସନ ଓ ସରକାରଙ୍କ ଆଭିମୁଖ୍ୟକୁ ପଦାରେ ପକାଇଛି। ଡ୍ରେନେଜ ସମସ୍ୟା ପାଇଁ ପାଣି ନିଷ୍କାସିତ ହୋଇପାରୁନାହିଁ। ବେଙ୍ଗାଲୁରୁ ସହରକୁ ଲାଗି ରହିଛି ଛୋଟ ବଡ଼ ଅନେକ ହ୍ରଦ। ପୂର୍ବରୁ ଏହି ହ୍ରଦଗୁଡ଼ିକ ଗୋଟିଏ ଅନ୍ୟକୁ ଯୋଡ଼ି ହୋଇଥିଲା। ହେଲେ ଏବେ ଏଥିରେ ବ୍ୟତିକ୍ରମ ଘଟିଛି, ଯାହାଫଳରେ ଗୋଟିଏ ହ୍ରଦର ପାଣି ଅନ୍ୟ ହ୍ରଦକୁ ଯାଇପାରୁନାହିଁ। ଫଳରେ ରାସ୍ତା ଓ ଡ୍ରେନ୍ରେ ପାଣି ଜମି ରହୁଛି। 1961ରେ ସହରକୁ ଲାଗି ରହିଥିଲା 261 ହ୍ରଦ। ଏବେ କେବଳ ଏହି ସଂଖ୍ୟା 85। ରାସ୍ତାର ଡ୍ରେନ୍ ସହ ଏହି ହ୍ରଦ ଯୋଡ଼ି ହୋଇଥିଲା, ଯାହାଫଳରେ ବର୍ଷା ପାଣି ହ୍ରଦକୁ ଯାଉଥିଲା ଆଉ ପାଣି ନିଷ୍କାସନ ହେଉଥିଲା। ହେଲେ ଅନେକ ହ୍ରଦ ଉପରେ ଘର ନିର୍ମାଣ ହୋଇସାରିଛି। 184 ଏକର ଜାଗାରେ ଘର ତିଆରି ସରିଛି। ସହରରେ କଂକ୍ରିଟ ଅଞ୍ଚଳ ବଢ଼ି ବଢ଼ି ଚାଲିଛି। 2017ରେ ସହରର 87% ସ୍ଥାନ କଂକ୍ରିଟ ଥିଲା। 2020ରେ 90% ଅଞ୍ଚଳ କଂକ୍ରିଟ ହୋଇସାରିଛି। 1973ରେ 68% ଅଞ୍ଚଳ ବନାଞ୍ଚଳ ଥିଲା। ହେଲେ 2020ରେ ଏହି ସଂଖ୍ୟା 3%କୁ ଖସି ଆସିଛି। ଜଙ୍ଗଲ ନଷ୍ଟ ହେବା ଫଳରେ କଂକ୍ରିଟ ଅଞ୍ଚଳ ବଢ଼ି ବଢ଼ି ଚାଲିଲା। ଏହା ଫଳରେ ଜଳ ନିଷ୍କାସନ ହେବାରେ ସମସ୍ୟା ସୃଷ୍ଟି ହେଲା। ସେହିଭଳି ଯେତେ ବି ନାଳ ରହିଛି, ସେସବୁର ସଫା ହୋଇପାରୁନି, ଯାହାଫଳରେ ବର୍ଷା ପାଣି ଅଟକି ରହୁଛି। ହ୍ରଦ ଓ ଏହାର ଆଖପାଖ ଅଞ୍ଚଳରେ ଘର ନିର୍ମାଣ ହୋଇଥିଲେ ମଧ୍ୟ ଡ୍ରେନେଜ ସମସ୍ୟା ପ୍ରତି ଦୃଷ୍ଟି ଦିଆଯାଇନି। ସରକାର ପରେ ସରକାର ବଦଳିଛି, ହେଲେ ସ୍ଥିତିରେ ସୁଧାର ଆସିପାରୁନି।
ଲାଗି ରହିଥିବା ସ୍ଥିତିକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। କଂଗ୍ରେସ ନେତା ସିଦ୍ଧରମୈୟା ପ୍ରଭାବିତ ଅଞ୍ଚଳ ବୁଲି ସରକାରଙ୍କୁ ସମାଲୋଚନା କରିଛନ୍ତି। ହେଲେ ଏବେକାର ସରକାରଙ୍କ କହିବା କଥା, ପୂର୍ବ ସରକାର ପାଇଁ ଆଜି ଏଭଳି ସ୍ଥିତି। ସରକାର ଯୁଦ୍ଧକାଳୀନ ଭିତ୍ତିରେ ହ୍ରଦର ପୁନରୁଦ୍ଧାର ଓ ଡ୍ରେନ୍ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 15,000 କୋଟି ଟଙ୍କା ମଞ୍ଜୁର କରିଛନ୍ତି ବୋମାଇ ସରକାର। ଏପଟେ ହାଇଦ୍ରାବାଦରେ ଲାଗି ରହିଛି ବର୍ଷା। ଗତକାଲିଠୁ ଅନେକ ସ୍ଥାନରେ ବର୍ଷା ଲାଗି ରହିବା ଫଳରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ସହରର ତଳି ଅଞ୍ଚଳରେ ଜମି ରହିଛି ବର୍ଷା ପାଣି। ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ଅନେକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।